ଓଡ଼ିଆ ଭାଷାରେ ପ୍ରକାଶିତ ଅର୍ଥନୀତି ସମ୍ବନ୍ଧୀୟ ଏକମାତ୍ର ସମ୍ଭ୍ରାନ୍ତ ପତ୍ରିକା ଭୂମି ଦି ମଦର ଆର୍ଥ ତରଫରୁ ଶୁକ୍ରବାର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରେ କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ଆଲୋଚନା କରାଯାଇଥିଲା। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟ ଓଡ଼ିଶାରେ ଆଦିବାସୀ ସଂଖ୍ୟା ଅଧିକ ରହିଛି। ରାଜ୍ୟର ଜନସଂଖ୍ୟାର 22.8% ଆଦିବାସୀ ଲୋକ ବସବାସ କରନ୍ତି। ଏହି ଦୃଷ୍ଟିରୁ ରାଜ୍ୟରେ ଏକ କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ଆବଶ୍ୟକ। ସବୁ ଦୃଷ୍ଟିରୁ ଦେଖିଲେ କେନ୍ଦୁଝର ଏହି ବିଶ୍ୱବିଦ୍ୟାଳୟ ପାଇଁ ଉପଯୁକ୍ତ ସ୍ଥାନ ବୋଲି ଏହି ଆଲୋଚନା ଚକ୍ରରେ ଦୃଷ୍ଟିପାତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଝାଡ଼ଖଣ୍ଡ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର କ୍ଷିତିଭୂଷଣ ଦାସ, ଓଡ଼ିଶା ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ଡକ୍ଟର ଅଶୋକ ଦାସ, ଅନିଲ ଧୀର, ପ୍ରଭାସ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ।